ନିଟ୍ ପ୍ରବେଶିକା ପରୀକ୍ଷାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ସଫଳତା। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ 20 ଜଣ ବିଦ୍ୟାର୍ଥୀ 20 90 ଶତକଡ଼ାରୁ ଅଧିକ ମାର୍କ ରଖି ଟେଟ୍ରାହେଡ୍ରନ୍ ଗ୍ରୁପ୍ ପାଇଁ ଗୌରବ ଆଣିଥିବା ବେଳେ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ମଧ୍ୟ 41 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଚଳିତ ବର୍ଷ ସର୍ବୋଚ୍ଚ ନମ୍ବର ରଖିଥିବା ବିଦ୍ୟାର୍ଥୀ ହେଲେ ଆଶୀର୍ବାଦ ବିଶ୍ୱାଳ 675, ଅନୁପମ ନାୟକ 670, ଶକ୍ତି ମିଶ୍ର 665, ଅଭିପ୍ସା ସ୍ୱାଇଁ 663, ବିଶ୍ୱଜିତ ସାମଲ 661, ଅମୃତାଂଶୁ ଜେନା ଏବଂ ହିମାଂଶୁ ଶେଖର ରାଉତ ଯୁଗ୍ମ ଭାବରେ 660 ନମ୍ବର ରଖିଛନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ରେ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ଏହି ପରିପ୍ରେକ୍ଷୀରେ କଲେଜ ପରିସରରେ ନିଟ୍ରେ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା।
ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ଏଥରକ 670 ଅଛି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ରେଜଲ୍ଟ ବାହାରିବା ପାଇଁ। ବହୁତ ଖୁସି ଅଛି। ମୋ ମୁଁ ମେଡ଼ିକାଲ କଲେଜ ଗଲେ ମୋର ନ୍ୟୁରୋ ସର୍ଜନ ଉପରେ ଅଧିକ ଇଣ୍ଟରେଷ୍ଟ ଅଛି, ତ ମୁଁ ନ୍ୟୁରୋ ସର୍ଜରୀ ଉପରେ କିଛି।
ଆଜି ସଫଳତା ପାଇଛନ୍ତି, ତା ଶ୍ରେୟ କାହାକୁ ଦେବେ?
ମୋ ସଫଳତା ପଛରେ ନିଶ୍ଚିତ ଭାବରେ ଆମ କଲେଜର ଶିକ୍ଷକମାନଙ୍କର, ମେନଲି ତ୍ରିଦେବ ସାର୍ ଆଉ ମୋ ବାପା ମାଆଙ୍କର ବହୁତ ଅବଦାନ ରହିଛି।
ମୋ ନାଁ ଅମୃତାଂଶୁ ଜେନା। ମୁଁ ଅଳଭା ପଟ୍ଟାମୁଣ୍ଡେଇରୁ ଆସିଛି। ଟେଟ୍ରାହେଡ୍ରନ୍ ଟାଙ୍ଗିରେ ମେଡ଼ିକାଲ କୋଚିଂ ନେଉଥିଲି। ଆଉ ସଫଳତାର ଶ୍ରେୟ ଆମ କଲେଜର ସମସ୍ତ ଅଧ୍ୟାପକ ବୃନ୍ଦ, ତାପରେ ପରିବାର ବର୍ଗ ଆଉ ତ୍ରିଦେବ ସାର୍ଙ୍କୁ ଦେବାକୁ ଚାହିଁବି। ତାଙ୍କର ଭଲ ଗାଇଡ଼ାନ୍ସ ଯୋଗୁଁ ମୁଁ ଆଜି ନିଟ୍ କ୍ରାକ୍ କରିପାରିଛି। ଆଉ ଆମ ଗାଁରେ ଏଥିରେ ଚିକିତ୍ସାରେ ଏତେ ଭଲ ଫ୍ୟାକଲ୍ଟି ନାହିଁ। ମୋର ପିଇସି ହେଉଛନ୍ତି ଫାଷ୍ଟ ଡକ୍ଟର ଆମ ଗାଁର। ତାପରେ ମୁଁ ଗୋଟେ ଭଲ ଡକ୍ଟର ହେଇକି ରୋଗୀ ସେବା କରିବାକୁ ଚାହେଁ। ମୁଁ ଫ୍ୟୁଚରରେ ଗୋଟେ କାର୍ଡ଼ିଓଲୋଜିଷ୍ଟ ହେବାକୁ ଚାହେଁ ଆଉ ରୋଗୀ ସେବା କରିବାକୁ ଚାହେଁ।
ମୀରାବତୀ ତନୟା ଶତପଥୀ। ବହୁତ ହି ଖୁସି ଲାଗୁଛି। ଏଥିପାଇଁ ବହୁତ ପରିଶ୍ରମ କରିଥିଲି, ପାଇଥିବାରୁ ବହୁତ ଖୁସି ଲାଗୁଛି।
ଏଇ ଶ୍ରେୟ ସବୁ କାହାକୁ ଦେବେ?
ଶ୍ରେୟ ଦେବି ସ୍ପେଶାଲି ଆମ କଲେଜର ଚେୟାରମ୍ୟାନ୍ ତ୍ରିଦେବ ସାର୍, ସମସ୍ତ ଟିଚର୍ସ ଆଉ ମୋ ଫ୍ୟାମିଲି। ବହୁତ ଭଲ ଡକ୍ଟର ହେବାର ଇଚ୍ଛା ଅଛି, ସମସ୍ତଙ୍କର ସେବା କରିବାର ଇଚ୍ଛା ଅଛି।
ସେଟା ମନୋବୃତ୍ତି କାହିଁ ଆସିଲା, ମନୋବୃତ୍ତି ଯେ କି ଲୋକମାନଙ୍କର ସେବା କରିବେ ଆଜି ଡକ୍ଟର?
ସତ କଥା ହେଉଛି, ମୁଁ ନିଜେ ବହୁତ ଦୁଃଖ କଷ୍ଟରେ ଚଳି ଆସିଛି, ତ ଅନ୍ୟମାନଙ୍କ ଦୁଃଖ ଦେଖି ସହିପାରେନି। ତ କେହି ରୋଗରେ ପଡ଼ିଲେ ମୋର ସେବା ପାଇଁ ମୋର ଇଚ୍ଛା ଅଛି।
ଆମେ ଯେଉଁ ସଫଳତା ପାଇଛୁ, ଏଥିପାଇଁ ଆମ କଲେଜ ଚେୟାରମ୍ୟାନ୍ ଏବଂ ଆମ ସମସ୍ତ ସାର୍ମାନେ ଆଉ ଆମ ଅଭିଭାବକମାନେ ଶ୍ରେୟ ଦେବାକୁ ଚାହିଁବି।
ଆଉ
ଗୋଟେ ଉତ୍ତମ ଡାକ୍ତର ହେବାର ଲକ୍ଷ୍ୟ ଅଛି। ଆମ କଲେଜର ଚେୟାରମ୍ୟାନ୍ ଆଉ ଆମ କଲେଜର ଟିଚିଂ ଷ୍ଟାଫ୍ଙ୍କୁ।
ରୋଗୀ ସେବା ପାଇଁ
ରୋଗୀ ସେବା ଠାରୁ ମହତ କାର୍ଯ୍ୟ ଆଉ କିଛି ନାହିଁ। ଆଉ କରୋନାର ସିଚୁଏସନ୍ ଦେଖି ଇଏ ମନରେ ସେଇଟା ଦୃଢ଼ ଭାବେ ସଂକଳ୍ପ ନେଇଥିଲି।
ଏ ଯୋଉ
ସଫଳତା କ'ଣ, ବିଫଳତା କ'ଣ, ସିଏ ତ ଭଗବାନଙ୍କ ହାତରେ। ଭାଗ୍ୟ ଅଛି, ତା ସହିତ ପରିଶ୍ରମ ଅଛି। ଆମ ହାତରେ ଥିଲା କରିବା କଥା। ଆଉ ଯେଉଁ ସଫଳତା ମିଳିଛି, ନିଜଙ୍କ ଇଚ୍ଛା, ଘରର ଇଚ୍ଛା, ବାପା ମାଆଙ୍କ ଆଶୀର୍ବାଦ, ସାର୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଉ ମୋ ସାଙ୍ଗମାନଙ୍କ ଚେଷ୍ଟା। ଶ୍ରେୟ ମୁଖ୍ୟତଃ ଦେବି ଆମ ଇନଷ୍ଟିଚ୍ୟୁଟ୍, ଆମ ସାର୍ଙ୍କୁ, ତ୍ରିଦେବ ସାର୍ଙ୍କୁ। ତା ସହିତ ଯେଉଁ ଟିଚର୍ମାନେ ପଢ଼ାଉଥିଲେ, ସେମାନଙ୍କ ହାତ ନିହାତି ଥିଲା। ସେମାନେ ଯଦି ଆମକୁ ସଠିକ୍ ଦିଗ୍ଦର୍ଶନ ଦେଇନଥାନ୍ତେ, ହୁଏତ ଆମେ ଆଜି ଏଇ ପାହାଚରେ ଉତ୍ତୀର୍ଣ୍ଣ ହେଇପାରିନଥାନ୍ତେ, ଆଜି ଆମେ ଏଠି ନଥାନ୍ତେ। ତେଣୁ ଶ୍ରେୟ ନିହାତି ପ୍ରଥମେ ତାଙ୍କର, ବାପା ମାଆଙ୍କ ପରେ। ବାବା ମା ଆମକୁ ଯେଉଁ ଶିକ୍ଷା ଗୁରୁଙ୍କ ପାଖରେ ଛାଡ଼ିଛନ୍ତି ତାଙ୍କର, ତା ସହିତ ବାପା ମା, ଭାଇ ଆଉ ମହାପ୍ରଭୁ ଜଗନ୍ନାଥ।
Chairman, Tetrahedron Group of Institution, Tangi.
ନାଇଁ, ଆମ ପାଖରେ ନିଟ୍ କୋଚିଂ, ଆମେ +2 ସହିତ ମଧ୍ୟ ନିଟ୍ କୋଚିଂ କରୁଛୁ, ଡ୍ରପର ବ୍ୟାଚ୍ କରୁଛୁ। ଏ ବର୍ଷ ଆମେ ଆଶା କରୁଥିଲୁ 50ରୁ ଉର୍ଦ୍ଧ୍ୱ ପିଲା ନିଶ୍ଚିତ ମେଡ଼ିକାଲ MBBS ବା BDSରେ ଆଡ଼ମିସନ୍ କରିବେ। ଆଜି ମଧ୍ୟ ଆଶା କରୁଛୁ 50ରୁ ଉର୍ଦ୍ଧ୍ୱ ପିଲା MBBS ବା BDS ନିଶ୍ଚିତ ଆଡ଼ମିସନ୍ କରିବେ। ଆମର ଏ ବର୍ଷ ରେଜଲ୍ଟରେ 41 ଜଣ ପିଲା 600ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 11 ଜଣ ପିଲା 650ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, 7 ଜଣ ପିଲା 660ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଆଉ ଆମର ହାଇଏଷ୍ଟ ଅଛି ଆଶୀର୍ବାଦ ବିଶ୍ୱାଳ 675, ଅନୁପମ ଅଛି 670, 675, ଅନୁପମ ନାୟକ ଅଛି 670, 665 ଶକ୍ତି ମିଶ୍ର ରଖିଛି, 663 ଅଭିପ୍ସା ସ୍ୱାଇଁ, 661 ବିଶ୍ୱଜିତ ସାମଲ। ଦୁଇ ଜଣ ପିଲା ଯୁଗ୍ମ ଭାବେ 660 ରଖିଛନ୍ତି, ହିମାଂଶୁ ରାଉତ, ଅମୃତାଂଶୁ ଜେନା। ଆମର ଟୋଟାଲ ଉପରେ ଆମେ ଏହା କହିବୁ, ଏ ବର୍ଷ ରେଜଲ୍ଟ ଭଲ ଅଛି। ଆମେ ବି ଏ ବର୍ଷ ଟିକେ ଅଧିକ କଟଅଫ୍ ଯିବ ବୋଲି, ହାୟର କଟଅଫ୍ ଯିବ ବୋଲି ଆମେ ଆଶା କରୁଛୁ। ଆମେ ଆଶା କରୁଛୁ ଯେ ନେକ୍ସଟ ଇୟର ଆମର 675 ଅଛି, ଆମେ କେମିତି ସେଟା 700ରେ ପହଞ୍ଚିବୁ, ତା ପାଇଁ ଚେଷ୍ଟା କରିବୁ। ଯେତିକି ସଫଳତା ଆଶା କରୁଥିଲି ସମ୍ପୂର୍ଣ୍ଣ ଭାବେ ପାଇଛି, କିନ୍ତୁ ମୁଁ ସଫଳତାରେ ସନ୍ତୁଷ୍ଟ ନାହିଁ। ମୁଁ ଆପଣମାନଙ୍କୁ ଭରସା ଦେଉଛି, ଯଦି ଏ ବର୍ଷ 50 ଜଣ ପିଲା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରନ୍ତି, ନେକ୍ସଟ ଇୟର ଆମେ ଚେଷ୍ଟା କରିବୁ 70-80 ପିଲା କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଟେଟ୍ରାହେଡ୍ରନ୍ ଟାଙ୍ଗିରୁ ଆଡ଼ମିସନ୍ କରିବେ, ତାକୁ ଚେଷ୍ଟା କରିବୁ। ଆଉ ଆମର ଗୋଟେ ବଡ଼ ଜିନିଷ ହେଉଛି, ନାଇଁ, ପିଲାଙ୍କୁ ଏହା କହିବୁ ଯେ ନିଟ୍ ଏତେ କମ୍ପିଟେଟିଭ୍ ଏକ୍ଜାମ୍ ହେଇଯାଇଛି, ଆମ ଓଡ଼ିଶାର ଓଏସ୍ଠୁ ଅଧିକ କମ୍ପିଟେଟିଭ୍ ହେଇଯାଇଛି। ପିଲାମାନେ ଢିଲା ମାରିଲେ ସେମାନେ କେବେ ବି ଡାକ୍ତର ହେଇପାରିବେନି। ପ୍ରତ୍ୟେକ ମିନିଟ୍ ସେମାନେ ସିରିୟସଲି ନେବେ, ଏନ୍ଜୟ କରିବେ, କଲେ ସେମାନେ ଡାକ୍ତର ହେଇପାରିବେ, ନହେଲେ ସେମାନେ ଡାକ୍ତର ହେଇପାରିବେ ନାହିଁ। ଆଉ ଗୋଟେ ହେଉଛି, ଆମ ପାଖରେ ବହୁତ ଭଲ ଟିଚର ଅଛନ୍ତି। ମୁଁ ଆପଣଙ୍କୁ କହିବି, ବହୁତ ସିନିୟର ଟିଚର ଯେଉଁମାନେ ଶଶିଦେବା ଏନ୍ଏମ୍ରେ ପଢ଼ଉଥିଲେ, ସେମାନେ ଟେଟ୍ରାହେଡ୍ରନ୍ ସହିତ ଜଡ଼ିତ ହେଇକି ଅଛନ୍ତି। ମୋର ଡାଇରେକ୍ଟ ଟିଚର ବହୁତ ଅଛନ୍ତି, ମୋ ସହିତ ଅଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି। ବହୁତ ଭଲ ଆକାଡେମିକ୍ ଆଟମସ୍ଫିୟର ଅଛି। ଇନ୍ ପର୍ଟିକୁଲାର ଫିଜିକ୍ସ, କେମିଷ୍ଟ୍ରି ଆମର ବହୁତ ଷ୍ଟ୍ରଙ୍ଗ ଅଛି, ବାୟୋଲୋଜି ବି ଷ୍ଟ୍ରଙ୍ଗ ଅଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଭଲ ରେଜଲ୍ଟ କରିବୁ। ମୁଁ ଆଉ ଗୋଟେ ବଡ଼ ରହସ୍ୟ କହିବି, ଯେଉଁ 50 ଜଣ ପିଲା ମେଡ଼ିକାଲ ଆଡ଼ମିସନ୍ କରିବେ, ଆପଣ ଜାଣିକି ଆଶ୍ଚର୍ଯ୍ୟ କରିବେ ଯେ 25 ଜଣ ପିଲା ଅଛନ୍ତି ଯେଉଁମାନେ ଆର୍ଥିକ ବର୍ଗରେ ସ୍ୱଚ୍ଛଳ ନାହାନ୍ତି। ସେଭଳି ପିଲା 25 ଜଣ ଅଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବ ଯେ ସେଭଳି ଗରିବ ପିଲା ସେମାନେ ଆସି ଆମ ପାଖରେ ଡାକ୍ତର ହେଇପାରୁ।